ଅନ୍ୟତମ ଉପଦେଷ୍ଟା ଅମରେନ୍ଦ୍ର ମହାପାତ୍ର ମହୋଦୟ, ମହୋତ୍ସବ କମିଟିର ଉପସଭାପତି ରାମଚନ୍ଦ୍ର ଦାସ, କମିଟିର ଅନ୍ୟତମ ଉପଦେଷ୍ଟା ସନ୍ତୋଷ କୁମାର ପାଣି ମହୋଦୟ, କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ବାରଙ୍ଗ ଅଞ୍ଚଳର ଅନ୍ୟତମ ହେଉଛି ଚୁଡ଼ଙ୍ଗଗଡ଼। ସେ ପରିପ୍ରେକ୍ଷୀରେ ଆଜି ଗଡ଼ ବାରଙ୍ଗ ମହୋତ୍ସବର ଇଏ ହେଉଛି ସପ୍ତମ ବାର୍ଷିକ ଅବସରରେ ଆଜି ହେଉଛି ସାମ୍ବାଦିକ ସମ୍ମିଳନୀ। ମୁଁ ପ୍ରଥମତଃ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବାରଙ୍ଗ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ, ଚୁଡ଼ଙ୍ଗଗଡ଼ର ଇତିହାସ, ବାରଙ୍ଗର ଯେଉଁ ଇତିହାସ ଅଛି, ସେ ଇତିହାସକୁ ଉଜ୍ଜୀବିତ କରିବା ପାଇଁ, ବାରଙ୍ଗର ଭାଇଚାରାକୁ ବଜାୟ ରଖିବା ପାଇଁ, ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତିକୁ, ପରମ୍ପରାକୁ ବଜାୟ ରଖିବା ପାଇଁ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିବାକୁ ଯାଉଛି।
କେବେଠୁ କେବେ ଅନୁଷ୍ଠିତ ହେବ?
15/11/2024, ଯେଉଁଦିନ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଦିନ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ବୋଇତ ବନ୍ଦାଣ ଉତ୍ସବ ବାରଙ୍ଗ ବ୍ଲକ ସମ୍ମୁଖରେ, ଯେଉଁ ପୁରୀ ମେନ୍ କେନାଲ, ଯେଉଁଟାକି ପୂର୍ବରୁ ପ୍ରାଚୀନଦୀ ବୋଲି ଆମେ କହୁଥିଲେ, ସେଠି ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ରହିଛି। ପରେ ସନ୍ଧ୍ୟା ବେଳକୁ ତାଙ୍କର ରାତ୍ର ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର କଳା ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ଅଛି, ଏସବୁ କାର୍ଯ୍ୟକ୍ରମ 15ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ଏ ବର୍ଷ କଣ ବିଶେଷ ଆକର୍ଷଣ ରହିଛି, ଯେହେତୁ ଚୂଡ଼ାନ୍ତ ବର୍ତ୍ତମାନ ସପ୍ତମ?
ନିଶ୍ଚିତ ଭାବରେ ଏ ବର୍ଷ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ କମିଟି ସେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ପ୍ରକାରର ନାମୀ ଦାମୀ କଳାକାରମାନଙ୍କୁ ଆଣିବାର ବ୍ୟବସ୍ଥା କରିଛି। ତତ୍ସହିତ 19 ଗୋଟି ହାଇସ୍କୁଲ ଏବଂ ଏଥରକ ନୂତନ ଭାବରେ ବାରଙ୍ଗ ଅଞ୍ଚଳକୁ ଲାଗି ରହିଥିବା ଯେତେ ଗୁଡ଼ିଏ ସବୁ କଲେଜ ଅଛି, କଲେଜର ପିଲାମାନଙ୍କୁ ନେଇ ଡିବେଟର ପ୍ରତିଯୋଗିତା ଅଛି। ଏଠି ବାରଙ୍ଗ ଚୁଡ଼ଙ୍ଗଗଡ଼ ବାରଙ୍ଗର ଯେଉଁ ଇତିହାସ ଅଛି, ସେ ଇତିହାସ ଉପରେ ମଧ୍ୟ ତାର ଐତିହ୍ୟ ଉପରେ ତା ପାଇଁ ପ୍ରତିଯୋଗିତା ରଖିଛୁ। ବିଭିନ୍ନ ବର୍ଗର କଳା, ସାହିତ୍ୟ, ସଂସ୍କୃତି, ସଫଳ କୃଷକଠୁ ଧରି ସମାଜସେବୀ କ୍ଷେତ୍ରରେ ଯେଉଁମାନେ ସବୁ ଇଏ ଏମିନେଣ୍ଟ ପର୍ସନ ମାନଙ୍କୁ ଆମର ମଧ୍ୟ ସଭାରେ ସମ୍ବର୍ଦ୍ଧନା କରିବାର, ସମ୍ମାନିତ କରିବାର ବ୍ୟବସ୍ଥା କରାଯାଇଛି।
ଠିକ ଅଛି, ଧନ୍ୟବାଦ।
ମୋ ନାଁ ଅମରେନ୍ଦ୍ର ମହାପାତ୍ର, ପିଣ୍ଡିଗିରି ଅମରେନ୍ଦ୍ର ସ୍ମୃତି କମିଟିର ଭାଇସ୍ ପ୍ରେସିଡେଣ୍ଟ। ଚୁଡ଼ଙ୍ଗ ବାରଙ୍ଗ ମହୋତ୍ସବର ମୁଁ ଜଣେ ଉପଦେଷ୍ଟା ଅଛି। ଏଠି ଆଜି ଆମେ ଏକତ୍ରିତ ହେଇଛେ। ଏଇ ଚୁଡ଼ଙ୍ଗ ବାରଙ୍ଗ ଆମ ଓଡ଼ିଆର ଅସ୍ମିତାର ଏଇ ଯେଉଁ ମୁଖ୍ୟ ତୋରଣ ବୋଲି ଧରାଯାଉଛି, ଏ ବିରାଟକାୟ ଦୁର୍ଗ ଆଉ ପ୍ରାସାଦରେ ପରିବେଷ୍ଟିତ ଥିଲା। ଦୀର୍ଘ ବହୁ ବର୍ଷ ଧରି ଇଏ ଲୋକଲୋଚନରେ ରହିନାହିଁ, ଯେହେତୁ ଏହାର କାରଣ ଇଏ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଧ୍ୱଂସସ୍ତୂପରେ ମାଟି ତଳେ ଥିଲେ ମଧ୍ୟ ଏ ଗଡ଼ ଆର ଅସ୍ମିତା କେବେ ବି ମରିବ ନାହିଁ। ଆ ତଳେ ଯେଉଁ ବିରାଟ ବିରାଟ ଲାଟରାଇଟ୍ ଷ୍ଟୋନର ପଥର ମାନେ ପଡ଼ି ରହିଛି, ସେମାନେ କେବେ ବି ମରିପାରିବେନି। ଆର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏଠି ଗଚ୍ଛିତ ଥିବା କଳା ଚାଉଳ, ଯାହା ବହୁ ବର୍ଷ ରହିବା ଦ୍ୱାରା ଆର ଉପର ଚୋପା ଗୁଡ଼ିକ ନଷ୍ଟ ହୋଇଯାଏ ଏବଂ ଚାଉଳ କେବେ ନଷ୍ଟ ହୁଏ ନାହିଁ। ତେଣୁ ଅକ୍ଷୟ ବୀଜ ବୋଲି ଯାହା କୁହାଯାଏ ଧାନ, ତେଣୁ ସେ ଅକ୍ଷୟ ବୀଜ ଚାଉଳ ବହୁ ସଂଖ୍ୟାରେ ଗଚ୍ଛିତ ଏଠି ଅଛି। ଆଉ ଇଏ କେବେ ହେଲେ ମଧ୍ୟ ଆର ପରିବେଶ ପରିସ୍ଥିତି ନଷ୍ଟ ହେବନି। ଆର 16 ଉଆସ ରାଣୀମାନଙ୍କ ପାଇଁ ଥିଲା, ଜେନାମଣି ପୋଖରୀ, ଜେମାମଣି ପୋଖରୀ, ବିରାଟ ବିରାଟ ପ୍ରସ୍ତରରେ ଆଚ୍ଛାଦିତ ପ୍ରାଚୀର, ଏସବୁ ଜିନିଷ ଏବେ ମଧ୍ୟ ଭିତରେ ପାହାଡ଼ ଉପରେ ଖରାଦିନେ ଦେଖିଲେ ବିରାଟ ବିରାଟ ପଥରର ପ୍ରାଚୀର ମଧ୍ୟ ଦେଖାଯାଏ। ବର୍ତ୍ତମାନ ସମୟରେ ସେ ଲଟା ଗୁଡ଼େଇ ଘୋରେଇ ପଡ଼ିଥାଏ, କିନ୍ତୁ ବର୍ତ୍ତମାନ ଖରାଦିନେ ଦେଖିବେ ବିରାଟ ବିରାଟ ପ୍ରାଚୀର ପାହାଡ଼ ଉପରେ ମଧ୍ୟ ଦେଖାଯାଏ। ଆଉ କିଛି ଦିନ ତଳେ ଏଠୁ ମାଟି ଖନନ ବେଳେ ପ୍ରାୟ 1 କିଲୋମିଟରର ଲମ୍ବ ପ୍ରାଚୀର ୟୁ ଟାଇପ୍ର ହେଇ ପ୍ରାଚୀର ବାହାରିଛି। ତାହା ବର୍ତ୍ତମାନ ସମସ୍ତ ଜନମାନସକୁ ଆନ୍ଦୋଳିତ କରିଛି, ଯାହା ପୁନରାୟ ଏହା ପୁନର୍ଜୀବିତ ହେବାର ଆଶା ସୃଷ୍ଟି କରିଛି। ଏ ଚୁଡ଼ଙ୍ଗଗଡ଼ ଏସବୁ ଏ ଅଞ୍ଚଳବାସୀଙ୍କ ଉଦ୍ୟମ ଆଉ ଏ ଯୁବକମାନଙ୍କର ଉତ୍ସାହ ଇଏ ଦିନେ ନା ଦିନେ ଚୁଡ଼ଙ୍ଗଗଡ଼କୁ ପୁଣି ପୁନର୍ଜୀବିତ କରିବ। ଏ ଆମ ଓଡ଼ିଆ ଐତିହ୍ୟ, ଓଡ଼ିଆ ଇତିହାସ, ଓଡ଼ିଆ ବୀରତ୍ୱ, ଓଡ଼ିଆ ସ୍ମାରକୀ ଆର ପୁନରାୟ ପ୍ରଚାର ହେବ। ଏହା ଜଗନ୍ନାଥ ସଂସ୍କୃତିର ମୁଖ୍ୟ ପ୍ରାଣକେନ୍ଦ୍ର। ଏ ବିଷୟ ନିଶ୍ଚିନ୍ତ ଆମେ ଲୋକଲୋଚନକୁ ଲଗେଇବା। ମୁଁ ଓଡ଼ିଶା ସରକାର ଏବଂ ଦିଲ୍ଲୀ ସରକାରଙ୍କୁ ଅନୁରୋଧ କରୁଛି, ସେ ୟାକୁ ପୁନରୁଦ୍ଧାର କରନ୍ତୁ। ଏହା ଏକ ବିରାଟ ପର୍ଯ୍ୟଟନ ସ୍ଥଳୀ ସହ ଏକ ବିରାଟ ଫିଲ୍ମ ସିଟିର ରୂପାୟନ ମଧ୍ୟ ନିଶ୍ଚିନ୍ତ ଭାବେ ହେଇପାରିବ। ଓଡ଼ିଶାର ନାଁ ସାରା ଦେଶ, ସାରା ବିଶ୍ୱରେ ପ୍ରଚାରିତ ହେଇପାରିବ। ଜଗନ୍ନାଥଙ୍କ ନାମ ପରି ଏହା ମଧ୍ୟ ପ୍ରଚାର ପ୍ରସାର ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାମ୍ବାଦିକ ବନ୍ଧୁମାନେ ସମସ୍ତେ ପ୍ରାୟତଃ ବାରଙ୍ଗ ଅଞ୍ଚଳର ଐତିହ୍ୟ, ଚୁଡ଼ଙ୍ଗଗଡ଼ର ଇତିହାସ, ବାରଙ୍ଗର ଭାଇଚାରା, ସଂସ୍କୃତି, କଳାକୁ ବଜାୟ ରଖିବାକୁ ହେଲେ ଆପଣମାନଙ୍କର
ବ୍ୟାପକ ଭାବରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଯେଉଁମାନଙ୍କର ଦାୟିତ୍ୱ ଅଛି, ସେମାନେ ହେଉଛନ୍ତି ଆମର ମିଡ଼ିଆ ଭାଇମାନେ। ତାଙ୍କର ନିରବଚ୍ଛିନ୍ନ ସାଧନା କରୁଛନ୍ତି ଏବଂ ଗୋଟିଏ କାର୍ଯ୍ୟକ୍ରମକୁ କିଭଳି ସଫଳ ରୂପାୟନ କରିବୁ ଚାହୁଁନି। ଆମ ଗହଣରେ ଆମର ଯୁବ ସଭାପତି ଆସି ଉପସ୍ଥିତ ହେଲେଣି ଏବଂ ମୁଁ ବର୍ତ୍ତମାନ ଆମର ଯୁବ ସଭାପତି ତୁଷାର ବାବୁ,